ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ଏହି ଭୁଲ କରିବେ ତ ତୁଳସୀ ଗଛ ଆପଣଙ୍କୁ ମୃତ୍ୟୁର ଘାଟକୁ ନେଇଯିବ। ତୁଳସୀର ପତ୍ର ବି ହୋଇପାରେ ହାନିକାରକ, ତା ସହିତ ଲାଗିଥାଏ ମୃତ୍ୟୁର ଅଭିଶାପ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଶୁଭ ଅଶୁଭର ପ୍ରଭାବ ନିରନ୍ତର ଲାଗି ରହିଛି। ପ୍ରତ୍ୟେକ ଛୋଟ କଥାରେ ଶୁଭ ଅଶୁଭକୁ ମାନାଯାଏ। ସେଠି ପୁଣି ତୁଳସୀ ଗଛ ବିଷୟରେ ଯଦି କଥା ହେବା ତ ଏହା ଧାର୍ମିକ ଦୃଷ୍ଟିରୁ ବହୁତ ମହତ୍ତ୍ୱ ଅଛି। ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ବହୁତ ଜରୁରୀ ଅଟେ। ମାନ୍ୟତା ଅଛି କି ଯେଉଁ ଘରେ ତୁଳସୀ ଗଛ ଥାଏ ସେହି ଘରକୁ ନେଗେଟିଭ୍ ଏନର୍ଜି ବା ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ବ୍ୟତୀତ ଯେଉଁଠି ତୁଳସୀ ଗଛକୁ ଘରେ ଲଗାଇବା ଶୁଭ ମାନାଯାଏ, ସେଠି ଏହାର ଅଶୁଭ ପ୍ରଭାବ ବି ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏହା ବିଷୟରେ ହିଁ କହିବି। ଏହି ଭିଡ଼ିଓରେ ଆମେ ଜାଣିବା ଶେଷରେ ସେହି କାରଣ କ'ଣ ଅଟେ ଯେଉଁଦ୍ୱାରା ତୁଳସୀ ଗଛ ଅଶୁଭ ପ୍ରଭାବ ଦେବା ସହିତ ମୃତ୍ୟୁର କାରଣ ବି ବନିଥାଏ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ତୁଳସୀ ଗଛକୁ କେବେ ବି ଘର ଭିତରେ ଲଗାଯାଏ ନାହିଁ। ଏମିତି କୁହାଯାଏ କି ତୁଳସୀଙ୍କ ସ୍ୱାମୀର ମୃତ୍ୟୁ ପରେ ଭଗବାନ ବିଷ୍ଣୁ ତୁଳସୀକୁ ନିଜର ପ୍ରିୟ ସଖୀ ରାଧା ପରି ମାନିଥିଲେ। ସେଥିପାଇଁ ତୁଳସୀ ବିଷ୍ଣୁଙ୍କୁ କହିଲେ କି ସେ ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଭଗବାନ ବିଷ୍ଣୁ ତାଙ୍କୁ ମନା କରିଦେଲେ ଆଉ କହିଲେ କି ମୋ ଘର ଲକ୍ଷ୍ମୀ ପାଇଁ ଆଉ ମୋ ମନ ତୁଳସୀ ପାଇଁ। ଏହା ଶୁଣିବା ପରେ ତୁଳସୀ କହିଲେ କି ଘର ଭିତରେ ନହେଲେ ଘର ବାହାରେ ତ ରହିପାରିବି। ଭଗବାନ ବିଷ୍ଣୁ ଏହା ମାନିନେଲେ। ସେବେଠାରୁ ତୁଳସୀ ଗଛକୁ ଘରର ବାହାରେ ହିଁ ଲଗାଯାଏ, ଘର ଭିତରେ ତ ଭୁଲରେ ବି ଲଗେଇବାର ନାହିଁ। କିଛି ଲୋକ ଏହାକୁ ନ ମାନି ଘର ଭିତରେ ଲଗେଇ ଦିଅନ୍ତି, ଯେଉଁଦ୍ୱାରା ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ତୁଳସୀ ପତ୍ରକୁ କିଛି ଖାସ୍ ଦିନରେ ତୋଳିବାର ନାହିଁ। ସେହି ଦିନ ହେଲା ଏକାଦଶୀ, ରବିବାର ଆଉ ସୂର୍ଯ୍ୟ ଚନ୍ଦ୍ରଗ୍ରହଣରେ। ଏହି ଦିନରେ ଆଉ ରାତି ସମୟରେ ତୁଳସୀ ପତ୍ର ଭୁଲରେ ବି ତୋଳିବାର ନାହିଁ। ତା ସହିତ ଫ୍ରେଣ୍ଡସ୍, ଅନାବଶ୍ୟକରେ ତୁଳସୀ ପତ୍ର ତୋଳିବା ବି ଭଲ ନୁହେଁ। ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ଦୋଷ ଲାଗିଥାଏ। ବିନା କାରଣରେ ତୁଳସୀ ପତ୍ର ତୋଳିବା ତୁଳସୀଙ୍କୁ ନଷ୍ଟ କରିବା ସମାନ ମାନାଯାଏ। ବିନା କାରଣରେ ତୁଳସୀ ପତ୍ର ତୋଳିବା ଦ୍ୱାରା ମୃତ୍ୟୁର ଶାପ ଲାଗିଥାଏ। ନମ୍ବର 3, ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ କି ତୁଳସୀ ପତ୍ରର ସେବନ ଦ୍ୱାରା ଆମକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଚୋବେଇବା ଭଲ ନୁହେଁ। ତୁଳସୀ ପତ୍ରର ସେବନ କରିବା ସମୟରେ ଏହି କଥାର ଧ୍ୟାନ ରଖିବା ଦରକାର କି ତୁଳସୀ ପତ୍ରକୁ ନ ଚୋବେଇ ଡାଇରେକ୍ଟ ଢୋକିଦେବା ଦରକାର। କାରଣ ତୁଳସୀ ପତ୍ରରେ କିଛି ଧାତୁ ଥାଏ, ତାକୁ ଚୋବେଇବା ଦ୍ୱାରା ତାହା ଦାନ୍ତରେ ଲାଗି ତାହା ଦାନ୍ତକୁ ଖରାପ କରିଦିଏ। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳସୀ ଗଛ ସହିତ କିଛି ଭୁଲ କରିବା ଦ୍ୱାରା ଆମକୁ ଅଭିଶାପ ମିଳିଥାଏ, ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।